ଓଁ ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। ସଚ୍ଚିଦାନନ୍ଦ ଭଗବାନ କି ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ଜୟ। ଅଗ୍ନିଜଳ ଦେବତାଙ୍କୁ ଜୟ। ପବନ ଦେବତାଙ୍କୁ ଜୟ। ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ। ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଶୁଣୁଥିଲେ ଦେବଦେବ ମହାଦେବ କହୁଛନ୍ତି, ପାର୍ବତୀ ଦେବୀ ଶୁଣୁଛନ୍ତି। ଦିନେ ଜଗତଜନନୀ ମା ପାର୍ବତୀ ଦେବୀ କହିଲେ, ପ୍ରିୟତମ, ମୋତେ ଟିକେ ଦାରୁ ବ୍ରହ୍ମ ବିଷୟରେ କୁହନ୍ତୁ। ଦାରୁ ବ୍ରହ୍ମ ଆଦ୍ୟକାଳରୁ ଦାରୁ ରୂପ ଥିଲେ ଆଉ ନା ଏ ଅଳ୍ପ କେଇ ଦିନ ହେଲା ହେଲେ, ମୋତେ ଟିକେ ବୁଝେଇ କୁହନ୍ତୁ। ଠୋ ଠୋ ହେଇକି ଦେବଦେବ ମହାଦେବ ହସିଲେ, କାହିଁ ଏତିକି ତୁମେ ଜାଣିନା? ସତ୍ୟଯୁଗରୁ କହୁନୁ, ସତ୍ୟଯୁଗ ପାଖରୁ ଆରମ୍ଭ କଲେ ତୁମେ ବୁଝିପାରିବ। ପାର୍ବତୀ ଦେବୀ କହିଲେ, ହଉ କୁହ। ସତ୍ୟଯୁଗରେ ନାରାୟଣ ଅବତାର ହେଇଥିଲେ, ତାପରେ ମତ୍ସ୍ୟ ଅବତାର ହେଲେ, ତାପରେ କଚ୍ଛପ ଅବତାର ହେଲେ, ତାପରେ ବରାହ ଅବତାର ହେଲେ, ତାପରେ ନୃସିଂହ ଅବତାର ହେଲେ, ତାପରେ ବାମନ ଅବତାର ହେଲେ, ଯେତେବେଳେ ବଳିକି ପାତାଳକୁ ଚାପିଥିଲେ। ଏଇଠୁ ସତ୍ୟଯୁଗ ସରିଗଲେ। ତାପରେ ତ୍ରେତା ଯୁଗ ଆରମ୍ଭ ହେଲା। ତାପରେ ପରଶୁରାମ ଅବତାର ହେଇଥିଲେ ରୂପ। ତାପରେ ରାମ ଅବତାର ହେଲେ, ରାବଣର ବଂଶକୁ ବିନାଶ କଲେ। ତାପରେ ତ୍ରେତା ଯୁଗ ଶେଷ ହେଲା। ତାପରେ ଦ୍ୱାପର ଯୁଗ ଆରମ୍ଭ ହେଲା। ଦ୍ୱାପର ଯୁଗ କୃଷ୍ଣ ଅବତାର ହେଲେ, ଗୋପାଳ ବେଶ ଧରିକି ଗୋକୁଳରେ ଲୀଳା କଲେ। ସେତେବେଳକୁ ମାତ୍ର 8 ବର୍ଷ ହେଇଥିଲା। କଂସକୁ ମାରିକି ଉଗ୍ରସେନକୁ ରାଜା କଲେ। ଜରାସନ୍ଧ ସହିତ ଯେତେ ଦୁଷ୍ଟ ଲୋକ ଥିଲେ ତାଙ୍କୁ ମାରି ଦ୍ୱାରାବତୀପୁରରେ ରହିଲେ। ତାପରେ ଯଦୁ ବଂଶ ଭୋଜ ବଂଶରେ ବହୁତ ପୁତ୍ର ଜାତ କରି ପୁଣି ମାୟା କରି ଯୋଗେଶ୍ୱର ରୂପ ଧରି ସବୁ ବଂଶକୁ ମାରିକି କେବଳ ପାଣ୍ଡବଙ୍କୁ ରଖିକି ଦୁର୍ଯ୍ୟୋଧନ ବଂଶକୁ ମାଇଲେ। ଯେମିତି ରାମ ଅବତାରେ ରାବଣର ବଂଶନାଶ କଲେ, ଇଏ ସେରକମ ପାଣ୍ଡବଙ୍କୁ କେବଳ ରଖି 5 ଜଣ ରଖିକି ଦୁର୍ଯ୍ୟୋଧନ ବଂଶକୁ ମାଇଲେ। ତାପରେ ଏକା ହୋଇ ଶିଆଳି ଲତାରେ ଶୋଇଥିଲେ। ଆଗରୁ କହିଥିଲେ ପିତାର ଋଣ ସୁଝିବୁ, ଶବର ମୃଗ ଭାବି କୃଷ୍ଣଙ୍କ ପାଦକୁ ଶରବିଦ୍ଧ କରିଥିଲେ। ତାପରେ ଅର୍ଜୁନକୁ ଡକେଇ ପଠେଇଲେ। ଡକେଇ ପଠେଇଲା ପରେ ପ୍ରାଣ ଛାଡ଼ିକି ବୈକୁଣ୍ଠକୁ ଗଲେ। ପାଣ୍ଡବମାନେ ଆସିକି କୃଷ୍ଣଙ୍କର ଦେହକୁ ଅଗ୍ନିରେ ଦାହ କଲେ। ଚନ୍ଦନ କାଠ ଆଉ ଘୃତ ସହିତ ପୋଡ଼ିଲେ। ସିଏ କେଉଁ ବ୍ରହ୍ମସ୍ୱରୂପ ପୋଡ଼ିବ? ପାଦଠାରୁ କଟି ପର୍ଯ୍ୟନ୍ତ ପୋଡ଼ିଲା। ଆପଣ ଦେଖୁଛନ୍ତି ଦାରୁ ବ୍ରହ୍ମ କାହିଁକି ହେଲେ? ଦାରୁ ବ୍ରହ୍ମରେ ଅଛି ଆଉ କିଛି, କେବଳ ଏଇଠି ଦେଖିବେ କଟିଠାରୁ ଉପରକୁ ସେତିକି ପୋଡ଼ି ନଥିଲା। ଅନେକ ଦିନ ପୋଡ଼ିଲେ, ତଥାପି ଦେବବ୍ରହ୍ମ ପୋଡ଼ି ହେଲାନି କି ପାଣ୍ଡବମାନେ ପୋଡ଼ି ପାରିଲେନି। ସମୁଦ୍ର ନେଇକି ପକାଇଦେଲେ। ତାକୁ ବରୁଣ ଦେବତା ପୂଜା କରୁଥିଲେ। ଦ୍ୱାପର ଯୁଗ ଯେତେବେଳେ ସରିଗଲା, କଳିଯୁଗ ଭୋଗ ହେଲା। ବେଶୀ ନୁହେଁ, 15 ସହସ୍ର 15,000 ଦିନ କଳିଭୋଗ ହେଲା ପରେ ଇନ୍ଦ୍ରଦ୍ୟୁମ୍ନ ରାଜା ଜନ୍ମ ହେଲେ। ଜନ୍ମ ହେଇକି ବଡ଼ ହେଲେ। ବିଷ୍ଣୁଙ୍କର ଆଉ ଚିହ୍ନବର୍ଣ୍ଣ ପାଇଲେନି। କହିଲେ ଗଲେ କୁଆଡ଼େ? ସତ୍ୟରେ ଥିଲେ, ତ୍ରେତାରେ ଥିଲେ, ଦ୍ୱାପରରେ ଥିଲେ, କଳିଯୁଗରେ କାହିଁକି? କେମିତି? ସେ ତ ବିଷ୍ଣୁ ଭକ୍ତ, ବିଷ୍ଣୁଙ୍କୁ ପାଇବି କେମିତି? ଚାରିଦିଗକୁ ପୃଥିବୀ ସାରା ଖୋଜିବାକୁ ଚାର ପଠେଇଲେ। ପଶ୍ଚିମ ଦିଗ ଆଡ଼କୁ ଯେଉଁ ଚାର ଗଲା, 500 କୋଶ ଦ୍ୱୀପ ପୃଥିବୀରେ ବୁଲିଲା। ପଶ୍ଚିମ ଦିଗରେ ସମୁଦ୍ର କୂଳେ କୂଳେ ଯାଇକି ସେଇଠୁ ଫେରିଲା। ରାଜାଙ୍କୁ କହିଲେ, ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ନା ଆମେ ପାଇଲେ ନାହିଁ। ଇନ୍ଦ୍ରଦ୍ୟୁମ୍ନ ବଡ଼ ରାଜା ବଡ଼ ଚିନ୍ତାରେ ରହିଲେ, ବିଷ୍ଣୁ ଗଲେ କୁଆଡ଼େ? ଉତ୍ତର ଯୁଗକୁ ଯେଉଁ ଚାର ଯାଇଥିଲା ସିଏ ଫେରି ଆସିକି ଜଣେଇଲା, କହିଲା ମେରୁ ପର୍ବତ ପର୍ଯ୍ୟନ୍ତ ବିଷ୍ଣୁଙ୍କୁ ଖୋଜିଲି, 500 କୋଶ ଦ୍ୱୀପ ପୃଥିବୀ ବୁଲିଲି, ବିଷ୍ଣୁଙ୍କୁ ପାଇଲି ନାହିଁ। ରାଜାଙ୍କର ଆହୁରି ଚିନ୍ତା ବଢ଼ିଗଲା। ପୂର୍ବ ଦିଗକୁ ଯେଉଁ ଚାର ଯାଇଥିଲା, ହାତ ଯୋଡ଼ିକି ଆସିକି ରାଜାଙ୍କୁ କହିଲା, ପୂର୍ବ ସମୁଦ୍ର ଯାଏ ଗଲି, 54 ସହସ୍ର 54,000 କୋଶ ଦ୍ୱୀପରେ ଖୋଜିଲି, ବିଷ୍ଣୁଙ୍କୁ ପାଇଲି ନାହିଁ।
ରାଜାଙ୍କର ଆହୁରି ଚିନ୍ତା ବଢ଼ିଗଲା। ତାପରେ ଦକ୍ଷିଣକୁ ଯେଉଁ ଚାର ଯାଇଥିଲା ସୁଦେବ ବ୍ରାହ୍ମଣ ଆଗେ ଯାଜପୁରଠୁ ଆରମ୍ଭ କଲେ। ଧବଳେଶ୍ୱରଙ୍କୁ ଦେଖିଲା ବେଳକୁ କାଳେ ଏଇଠି ଅଛନ୍ତି କି, ଧବଳେଶ୍ୱରଙ୍କୁ ଦେଖିଲା, ଧବଳେଶ୍ୱର ମନ୍ଦିର, ତାପରେ ଖଣ୍ଡଗିରି, ତାପରେ ଗୋନାସିକା ପର୍ବତ, ତାପରେ ଏକାମ କ୍ଷେତ୍ର। ଏକାମ କ୍ଷେତ୍ର ପରେ ପୁଣି କିଛି ବାଟ ଗଲା ପରେ ଶବର ପଲ୍ଲୀଟେ ଦେଖିଲେ। ବସୁ ନାମର ଶବର ଘର କରିକି ରହିଛି। ଲଳିତା ନାମରେ ଗୋଟିଏ ମାତ୍ର ଝିଅ, ଆଉ ତାର ପୁତ୍ର ନଥାଏ। ସ୍ୱାମୀ ସ୍ତ୍ରୀ ଲଳିତା ତିନି ଜଣ ଥାଆନ୍ତି। ବଡ଼ ତୁଳସୀ ଚଉରା ଗଛଟେ ଅଛି। ସମସ୍ତଙ୍କର ତ ତୁଳସୀ ଚଉରା ଥାଏ, କିନ୍ତୁ ସେ ଉନ୍ନତ ଧରଣର। ସେଇଠି ଯାଇକି ପହଞ୍ଚିଲା, ଦୁଆରେ ଠିଆ ହେଇଛି। ବସୁ ଶବର କହିଲେ, ଆରେ ବାପ, ତୋର ଘର କେଉଁଠି? ତୁ ତ ବ୍ରାହ୍ମଣ ଭଳିଆ ଦେଖାଯାଉଛୁ। ଖାଲି ସେତିକି ନୁହେଁ, କେଉଁ ରାଜାର ଚାର କି? କାହିଁକିନା ନୀଳମାଧବ ପୂଜା କରୁଛନ୍ତି ତ ବହୁତ କଥା ତାଙ୍କୁ ଜଣାଅଛି। ପ୍ରକୃତ ଭକ୍ତ ଯାହାକୁ କୁହନ୍ତି ସେ ବସୁ ଶବର। ଇଏ ବ୍ରାହ୍ମଣ କହିଲେ, ମୁଁ ଭିକ୍ଷାସୀ ବ୍ରାହ୍ମଣ, ଭିକ୍ଷା କଲେ ଚଳେ, ମୁଁ କାହିଁକି ରାଜାର ଚାରା ହେବି? ବହୁତ ତୀର୍ଥ ବୁଲୁଛି, ସ୍ନାନ କରୁଛି, ଯେତିକି ମାଗୁଛି ସେତିକି ଖାଇଦେଉଛି। ଏତିକି କପଟ କରିକି ବ୍ରାହ୍ମଣ କହିଲା। କହିଲା, ତାହେଲେ ଆମ ଘରେ ରହୁନୁ, ବ୍ରାହ୍ମଣ ତ ଭାରି ସୁନ୍ଦରିଆ ଦେଖାଯାଉଛି। ବସୁ ଶବର କହିଲେ, ଝିଅଟା ତ ମୋର ଅଛି, ଜୋଇଁ କଲେ ଭଲ ହୁଅନ୍ତା, ଭଲ ମାନନ୍ତା। ରହିଲେ। 3 ମାସ ବିତିଗଲା। ଶବର ଶବରୀମାନେ ଭାରି ବ୍ରାହ୍ମଣକୁ ସେବା କରନ୍ତି। ତାପରେ କହିଲା, ଆରେ ବାପ, ତୁ ଆମ ଝିଅକୁ ବାହା ହଉନୁ। କହିଲା, ମୁଁ ବ୍ରାହ୍ମଣ, ତମେ ଶବର, ଆଉ ମୁଁ କେମିତି ବାହା ହେବି? କହିଲା, ମାରିଦେମି ତୀର ମାରିକି। ଏଇ ତୀର ମାରିକି ଆମ ବଂଶଧର ଭଗବାନ କୃଷ୍ଣଙ୍କୁ ତୀର ମାରିକି ମାରି ଦେଇଥିଲେ, ମୁଁ ତୀର ମାରିକି ଶେଷ କରିଦେମି। ଇଏ ଡରିଗଲା, ଏକରେ ଡରିଲା, ଦ୍ୱିତୀୟରେ କହିଲା ଏଇଠି କିଛି ସନ୍ଧାନ ପାଇମି ବିଷ୍ଣୁଙ୍କର। ଏ କଥା ମନରେ ଥାଏ, ଯାହା ହଉ ରାଜି ହେଇଗଲା। ଲଳିତାକୁ ତାକୁ ବିବାହ କରିଦେଲେ। 6 ମାସ ପରେ ପଚାରିଲା ଲଳିତାକୁ, ତୋ ବାପ ସକାଳୁ ଯାଉଛି, ବେଳ ବୁଡ଼ିଲେ ଆସୁଛି, ଆସିଲା ବେଳକୁ ଚନ୍ଦନ କର୍ପୂର ତା ଦେହ ବାସୁଛି। ପ୍ରାଣସଖୀ ଟିକେ କହିଲୁ କାହିଁକି କୁଆଡ଼େ ଯାଉଛନ୍ତି? କିଛି ମାୟା କରିବୁନି, ମୋତେ ସତ କଥା କହିବୁ। ଲଳିତା କହିଲା, ମୁଁ ତୁମ ପ୍ରାଣସଖୀ, ମୁଁ ତୁମକୁ ମିଛ କହିବି ନା? ଆଉ ତୁ ଆଗେ ବାପା ଯାହା କହୁଥିଲେ କାହା ଦୂତ ହେଇକି ଆସିଛୁ କି? କହିଲା, ଯଦି ସତ କଥା ପଚାରିଲୁ ମୋ ଦେହ ଛୁଁ, ତାପରେ ମୁଁ କହିବି, ତୋ ପିତାମାତାକୁ କହିବୁନି। କହିଲା, ନା, ତୁ ଗୋଟେ ବିଶ୍ୱାସରେ ମୋତେ କହିଲୁ, ମୁଁ ଆଉ ପିତାମାତାଙ୍କୁ ଏକଥା କହିବି ନା? ଚରଣ ଛୁଇଁଲା, ପାଦକୁ ଛୁଇଁ କହିଲା, ମୁଁ ନିୟମ କରିକି କହୁଛି, କହିବି ନାହିଁ।
ବ୍ରାହ୍ମଣ ସବୁ କଥା କହିଲା, ଏଇରକମ ଇନ୍ଦ୍ରଦ୍ୟୁମ୍ନର ଚାର ହେଇକି ଆସିଛି, ବିଷ୍ଣୁଙ୍କୁ ଖୋଜୁଛି। କେବଳ ବିଷ୍ଣୁଙ୍କୁ ଦର୍ଶନ କରିବା ହିସାବରେ ମୁଁ ଆସିଛି। ଆଉ ଆସୁ ଆସୁ ତ ତୋତେ ବିବାହ କଲିଣି। ଆଉ ଦିନକୁ ଦିନ ଗଡ଼ିକି 5 ବର୍ଷ 6 ମାସ ହେଲାଣି। ତୁ ଜଣେ ବିଶ୍ୱାସୀ ପ୍ରିୟ ସଖୀ, ମୋର ପତ୍ନୀ, ସେଇଥିପାଇଁ ତୋତେ କହିଲି। ସେଇଠୁ ଲଳିତା କହିଲା, ଏବେ ବିଷ୍ଣୁଙ୍କୁ ପାଇଗଲ ବୋଲି ଜାଣ। କହିଲା କେମିତି? କହିଲା ନୀଳମାଧବ ବିଷ୍ଣୁ କଳ୍ପବଟ, ଏଇ କଳ୍ପବଟ ମୂଳରେ ଅଛନ୍ତି, ଏଠୁ ମାତ୍ର 2 କୋଶ ବାଟ। ମୋ ପିତା ସେଇଠିକି ସେଇ ନୀଳମାଧବ ବିଷ୍ଣୁଙ୍କୁ ପୂଜା କରିବାକୁ ଯାଉଛନ୍ତି। ସେଇଦିନ କତିରୁ ବିଦ୍ୟାପତି ବ୍ରାହ୍ମଣର ଆହାର ସେଇଠୁ ବନ୍ଦ। 10 ଭାଗରୁ ଭାଗେ ବିଷ୍ଣୁ ଭକ୍ତ ନା, ଭାଗେ ବି ଆହାର କଲାନି। ମନ ତାର ବ୍ୟାକୁଳିତ, ତଥାପି ଡରେ କହିପାରୁନି, କାହିଁକିନା ଧମକ ଦେଇଛି ତା ବାପା, ଲଳିତାର ବାପା, କାଳେ କିଛି କରିଦେବ। 3 ମାସ ପୁଣି ଚାଲିଗଲା। 3 ମାସ ପରେ ଦିନେ ରାତିରେ ଲଳିତା ବିଦ୍ୟାପତି ସାଥୀ ହେଇକି ଶୋଇଛନ୍ତି। କହିଲା ମୁଁ ଯେତେ ପ୍ରକାର ଭଲ ଆହାର ଖାଇବାକୁ ଦେଉଛି, ଯେତେ ପ୍ରକାର ସେବା କରାଯାଏ ସ୍ୱାମୀ ହିସାବରେ ମୁଁ କରୁଛି, ଦେହ ଦିନକୁ ଦିନ ତୁମର ଦୁର୍ବଳ ହେଉଛି କାହିଁକି? କିଛି ତ ରୋଗ ଥିବାର ଜଣାପଡ଼ୁନି ନା ତୁମ ପିତାମାତା ମନରେ ପଡ଼ୁଛନ୍ତି? ମୋତେ କାହିଁ ଟିକେ ସେ ବିଷୟରେ କହୁନା, ମୋ ମନକୁ ବହୁତ ବାଧୁଛି। ତୁମ ପିତାମାତା ରାଣ, ମୋତେ ତୁମେ, ମୁଁ ଶପଥ କରି କହୁଛି, ମୁଁ କାହା ପାଖରେ କହିବିନି। କ'ଣ ତୁମର ମନ ଅଛି ମୋତେ କୁହ। କହିଲା ଲଳିତା, ଯେଉଁଥିପାଇଁ ମୋର ଚିନ୍ତା ସେ ମୁଁ କହୁଛି, କହିବୁନି। ଯେଉଁ ନୀଳମାଧବ ବିଷ୍ଣୁଙ୍କୁ ତୋର ପିତା ପୂଜା କରୁଛନ୍ତି, ସେ ନୀଳମାଧବ ବିଷ୍ଣୁଙ୍କୁ ମୋତେ ଦେଖିବାକୁ ଭାରି ଇଚ୍ଛା। ସେଇଥିପାଇଁ ମୋ ଦେହ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଭୟରେ ମୁଁ କହୁନି ତୋ ଆଗରେ, ତୁ ପିତାମାତା ଆଗରେ କହିବୁ, ସିଏ ମୋତେ ଧମକେଇବେ। ଲଳିତା କହିଲା କିଛି ଚିନ୍ତା କରନା, ମୁଁ କାଲି ତୁମକୁ ନୀଳମାଧବ ଦର୍ଶନ କରିବା ବ୍ୟବସ୍ଥା କରିବି। ତାପରେ ସୁଖରେ ତାଙ୍କର ରାତ୍ରି କଟିଲା। ରାତି ପାହିନି ଗଲା ଲଳିତା କହିଲା, ତୁମେ ଏଠି ସୁଖରେ ଶୋଇଛ, ଜ୍ୱାଇଁ ତୋ ଜ୍ୱାଇଁ କାନ୍ଦି କାନ୍ଦିକି ମରୁଛି। ଧାର ଧାର ହେଇକି ଲଳିତା ଲୁହ ବୋହି ଯାଉଛି। ପିତାମାତା କୂଳରେ ବସେଇଲେ, କହିଲେ କହ, ସତ କଥା କହ। ଲଳିତା କହିଲା, ତୁମେ ମୋ ଦେହ ଛୁଇଁକି ଶପଥ କରି କୁହ, ତାପରେ କହିବି। ମୁଁ ଯାହା ମାଗିବି ମୋତେ ତାହା ଦେବ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ଶବର କହିଲା, ମୁଁ ନିଶ୍ଚିତ ତୋତେ ଯାହା ମାଗିବୁ ଦେବି, ନିୟମ କରିକି କହୁଛି, ସତ୍ୟ କରିକି କହୁଛି।
କହିଲା, ଲଳିତା କହିଲା, ଯଦି ସତ କହୁଛ ଏ ଜୋଇଁକିଆଲି ନେଇକି ଯେଉଁ ଦେବତା ପୂଜା କରୁଛ ନୀଳମାଧବ ବିଷ୍ଣୁ, ତାଙ୍କୁ ଦର୍ଶନ କରେଇବ। ବସୁ ଶବର କହିଲା, ହଁ, ନୀଳମାଧବ ବିଷ୍ଣୁଙ୍କୁ ଦର୍ଶନ କରେଇମି, କିନ୍ତୁ ବାଟ ଦେଖେଇମି ନାହିଁ, ଏଇଠୁ ଅନ୍ଧପୁଟୁଳି ବାଟିକି ନେମି। ସିଏ ଯାହା ମୋତେ ଜଣା ହେଲା, ବାପ ଝିଅ କଥାବାର୍ତ୍ତା ହେଉଛନ୍ତି। ଇଏ ଇନ୍ଦ୍ରଦ୍ୟୁମ୍ନ ରାଜାର ଦୂତ ହିସାବରେ ଆସିଛି। ଆଚ୍ଛା ଲଳିତା, ତୁ ଏ ଗୁପ୍ତ କଥା ତାକୁ କହିଲୁ କାହିଁକି? ଲଳିତା କହିଲା, ମୁଁ ତାକୁ ବାପା କହିନି, ତୁ ଯିବା ଆସିବା ବାଟକୁ ଲକ୍ଷ୍ୟ କରିକି ଏକଥା ମୋତେ ପଚାରିଲା। ତାପରେ ଲଳିତା କହିଲା, ଯାହା କାର୍ଯ୍ୟ ତ ହାସଲ ହେଇଗଲା। ଗଲା ବିଦ୍ୟାପତି ପାଖରେ ପହଞ୍ଚିଲା। କହିଲେ, ହେଇଗଲା, କାଲି ତୁମକୁ ନେଇକି ନୀଳମାଧବ ବିଷ୍ଣୁ ଦେଖେଇବେ, କିନ୍ତୁ ବାଟ ଦେଖେଇବେନି, ସେ ଉପାୟ ମୁଁ କରିଦେବି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଭିଡ଼ିଓ ଆଉ ବେଶୀ ଶ୍ରୋତା ବନ୍ଧୁ ଦେଖୁନାହାନ୍ତି ବୋଲି ସେଇଥିଲାଗି ବିଷୟବସ୍ତୁକୁ ଯାଉନାହୁଁ, ଖାଲି ଧର୍ମ ରକ୍ଷାର ନିମନ୍ତେ ଅନ୍ୟ ବିଷୟ ଚାଲିଛି। ଆପଣଙ୍କ ଇଚ୍ଛା, ଯେଉଁଦିନ ଠାରୁ ଯଦି ଦେଖିବେ ବେଶୀ ସଂଖ୍ୟାରେ ତାହେଲେ ଚାଲିବ, ନହେଲେ ଏମିତି ଏଣୁ ତେଣୁ ଚାଲିଥିବ ଆଉ। ତେଣୁ ଆପଣମାନଙ୍କର ଇଚ୍ଛା, ୟୁଟ୍ୟୁବ୍ ନ ଛାଡ଼ୁଥାନ୍ତୁ କି ଆପଣଙ୍କ ଇଚ୍ଛା ସହକାରେ ନ ଦେଖୁଥାନ୍ତୁ, ସିଏ ଉପରବାଲାର ଇଚ୍ଛା, ଯାହା ହେବ ସେଇ। ତେଣୁ କମ୍ କମ୍ ସମୟ ହେଉଛି, ସେଇଥିପାଇଁ ଯେଉଁଠି 40, 45, 50 ମିନିଟ୍ ହେଉଥିଲା, ବର୍ତ୍ତମାନ 10, 15, 20 ମିନିଟ୍ ଭିତରେ ଶେଷ ହେଉଛି। ଆଉ ଶ୍ରୋତା ବନ୍ଧୁ ଚାହୁଁନାହାନ୍ତି, ଆଉ ଆମର କି ଉପାୟ ଅଛି? ସେଇ ଉପରବାଲାର ଇଚ୍ଛା। ଆଉ ଆଗକୁ ଯିବାକୁ ବୋଧେ ଇଚ୍ଛାମୟ ଚାହୁଁନାହାନ୍ତି। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁକୁ ଶ୍ରୀରାମ ନାରାୟଣ, ଶ୍ରୀ ଦେବଦେବ ମହାଦେବ ଭଲ ରଖିଥାନ୍ତୁ, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ବି ଭଲ ରଖିଥାନ୍ତୁ, କାହିଁକିନା ସେ ଏରକମ ପକ୍ଷପାତ କରୁଥାନ୍ତୁ, ଜଣକୁ ଉପରକୁ ଉଠେଇକି ଜଣକୁ ତଳକୁ ବଳି ରାଜା ଭଳିଆ ଚାପୁଥାନ୍ତୁ। ତାଙ୍କର ଈଶ୍ୱର ମଙ୍ଗଳ କରନ୍ତୁ। ଏତିକି କହି ହେ ରାମନାରାୟଣ, ମୋର ପ୍ରିୟ ଶ୍ରୋତା ବନ୍ଧୁ ଆଉ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ସବୁଠାରୁ ଭଲରେ ରଖନ୍ତୁ ବା ତାଙ୍କ ପିଲାମାନେ ଭଲରେ ରୁହନ୍ତୁ ତଥା ପରିବାର ବର୍ଗମାନେ ଭଲରେ ରୁହନ୍ତୁ। ଆଉ ଏ ବିଶ୍ୱରେ ଯେତେ ମୋର ଗୁରୁ ଗୁରୁଜନ ଅଛି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ କରି, ଏ ରାମନାରାୟଣକୁ କୋଟି କୋଟି ପ୍ରଣାମ କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ କୋଟି କୋଟି ପ୍ରଣାମ କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ କୋଟି କୋଟି ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ କରି ଏତିକି ଦୟା ରଖିଥାନ୍ତୁ। ପୁଣି ଯଦି ଆପଣମାନଙ୍କ ଆଶୀର୍ବାଦ ହେବ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଏତିକି କହି ସେଇ ରାମନାରାୟଣଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।